ପିଲାଙ୍କ ଭବିଷ୍ୟତ ସହ ଖେଳଖେଳୁଛି ନାଲକୋ ଡିପିଏସ୍ ସ୍କୁଲ। 3 ବର୍ଷ ହେଲା ନାହାନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ। 2 ମାସ ପରେ ବି ଖୋଲି ପାରିଲାନି ବାଲବାଟିକା 1, 2। ଅବ୍ୟବସ୍ଥା ଭିତରେ ଚାଲିଛି ନାଲକୋସ୍ଥିତ ପୁରାତନ ଇଂଲିଶ ମିଡିୟମ ସ୍କୁଲ। କେବଳ ଫଟୋରେ ସଚେତନତା, କାମରେ ନୁହେଁ। ନବରତ୍ନ ପ୍ରାପ୍ତ କମ୍ପାନୀ ନାଲକୋର ଦିଲ୍ଲୀ ପବ୍ଲିକ ସ୍କୁଲରେ କମ୍ପାନୀ କର୍ମଚାରୀ ଓ ସ୍ଥାନୀୟ କ୍ଷତିଗ୍ରସ୍ତ ଜମିହରା ପ୍ରଜାଙ୍କ ପିଲାମାନେ ପଢ଼ୁଛନ୍ତି। ପ୍ରାୟ 3 ବର୍ଷ ହେବ ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଆଉ ବିଭିନ୍ନ ବିଭାଗର ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି। ଏଥିଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, 3 ବର୍ଷ ହେଲା ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଇଛି। ସମସ୍ତ ସ୍କୁଲ କଲେଜ ଖୋଲି ସାରିଥିବା ବେଳେ ଏପର୍ଯ୍ୟନ୍ତ ନାଲକୋର ବାଲବାଟିକା 1, 2 ଖୋଲାଯାଇ ପାରିନାହିଁ, ଯାହାଫଳରେ କୋମଳମତି ପିଲାଙ୍କ ଭବିଷ୍ୟତ ସହ ଖେଳଖେଳୁଛି ନାଲକୋ, ଯାହାଫଳରେ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଉଭୟ ଜୁନିୟର ଓ ସିନିୟର ଡିପିଏସ୍ ସ୍କୁଲରେ ଭୌତିକ ବିଜ୍ଞାନ, ହିନ୍ଦୀ, ଓଡ଼ିଆ, ଇଂରାଜୀ, ଗଣିତ, ଭୂଗୋଳ, ସଂସ୍କୃତ, ଜୀବବିଜ୍ଞାନ, ଅର୍ଥନୀତି, କମ୍ପ୍ୟୁଟର ବିଜ୍ଞାନ, ଖେଳ, ଗୀତ, ନାଚ ଓ କାର୍ଯ୍ୟାଳୟ ସହାୟକ ଏମିତି 30ଟି ପଦବୀ ଗତମାସ ନିଯୁକ୍ତି ଆହ୍ୱାନ କରାଯାଇଥିଲା। ସେଥିରେ ମଧ୍ୟରୁ ଭୌତିକ ବିଜ୍ଞାନ ଓଡ଼ିଶା ବିଭାଗର ଲିଖିତ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହାଫଳରେ ଏହି ଦୁଇ ବିଭାଗରେ ଶିକ୍ଷକ ନିଯୁକ୍ତିକୁ ବାତିଲ କରିଦିଆଯାଇଥିଲା। ଏଥିରେ ସମ୍ପୃକ୍ତ ଥିବା ଶିକ୍ଷକ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ବାକି ଅନ୍ୟ ବିଭାଗରେ ଲିଖିତ ଓ ମୌଖିକ ପରୀକ୍ଷା ଶେଷ ହୋଇଥିଲେ ବି ଶିକ୍ଷକ ନିଯୁକ୍ତି ହୋଇପାରିନାହିଁ। ସିନିୟର ଡିପିଏସ୍ ସ୍କୁଲର ଜଣେ ଶିକ୍ଷକ ଶିକ୍ଷକତା କରୁଥିବା ବେଳେ ସେ ଶିକ୍ଷକ ଜୁନିୟର ଡିପିଏସ୍ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ତୁଲାଉଛନ୍ତି, ଯାହାଫଳରେ ଶିକ୍ଷାଦାନ ଠିକ୍ ଭାବରେ ହୋଇପାରୁନାହିଁ। ପରିମଳ ବ୍ୟବସ୍ଥା ନ କହିଲେ ଭଲ। ବର୍ଷା ଦିନ ହେତୁ ଚତୁଃପାର୍ଶ୍ୱ ଘାସ, ଅଳିଆ ଆବର୍ଜନା ସହ ବଡ଼ ବଡ଼ ଲଟା ବୁଦାରେ ପରିପୂର୍ଣ୍ଣ ହୋଇଯାଇଛି। ବିଭିନ୍ନ ପ୍ରକାର ସରୀସୃପ ସ୍କୁଲ ମଧ୍ୟକୁ ପଶି ଆସୁଥିବାର ନଜର ମଧ୍ୟ ଅଛି। ଚତୁଃପାର୍ଶ୍ୱରେ ଆଲୋକ ନଥିବାରୁ ବାରମ୍ବାର ଚୋରି ହେଉଛି। ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ବେଳେ ଏ ଦିଗରେ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଏନେଇ ସ୍କୁଲର ଅଧ୍ୟକ୍ଷ ମାଧବ ବେହେରାଙ୍କୁ ପଚାରିବାରୁ ଶିକ୍ଷକ ନିଯୁକ୍ତି ସହ ଖୁବ୍ ଶୀଘ୍ର ବାଲବାଟିକା 1, 2 ଖୋଲାଯିବ ଏନେଇ କହିଛନ୍ତି। Bureau report, Daman TV news.
ନମସ୍କାର, ମୁଁ ଆଡ଼ଭୋକେଟ୍ ରଞ୍ଜିତ କୁମାର ପାତ୍ର, ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ସମ୍ପାଦକ।
ବର୍ତ୍ତମାନ ନାଲକୋ ସ୍କୁଲରେ ଅବ୍ୟବସ୍ଥା ଭିତରେ ଚାଲିଛି, ବହୁତ ସମସ୍ୟା ଦେଇ ଗତି କରୁଛି, କ'ଣ କହିବେ ତାକୁ?
ନିଶ୍ଚିତ, ଏହା ଗୋଟେ ଅନୁଗୁଳ ସହରର ଗୋଟେ ସର୍ବପୁରାତନ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବେ ନାହିଁ। ଯେତେବେଳେ ନାଲକୋ ପ୍ରତିଷ୍ଠା ହେଲା, ସେହି ସମୟରୁ ବିଦ୍ୟାଳୟ ନାଲକୋ ସ୍ପନ୍ସରରେ ଚାଲିଛି। ନିଃସନ୍ଦେହ ଏହା ଗୋଟେ ବହୁତ ବଢ଼ିଆ ସ୍କୁଲ ଥିଲା। ଏଇ ସ୍କୁଲଟା ଓଡ଼ିଶାର ଗୋଟେ ସୁନାମଧନ୍ୟ ସ୍କୁଲ କହିଲେ ଅତ୍ୟୁକ୍ତି ହେବେ ନାହିଁ। ଏଇ ବିଦ୍ୟାଳୟରୁ ଆଜି ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯିଏ ଅଛନ୍ତି କମିଶନର ଚଞ୍ଚଳ ରଣା ହୁଅନ୍ତୁ କି ରାଜ୍ୟପାଳଙ୍କ ସଚିବ ରୂପା ରୋଶନ ସାହୁ ହୁଅନ୍ତୁ, ସବୁ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ। କିନ୍ତୁ ଅତି ଦୁଃଖ ଆଉ ନିନ୍ଦନୀୟ କଥା, ଏଇ ବିଦ୍ୟାଳୟରେ ଆଜକୁ ଦୀର୍ଘ 4ରୁ 5 ବର୍ଷ ହେଇଗଲା, ବୋଧ ହୁଏ କରୋନା ପରେ ପରେ ବିବାଦୀୟ ପ୍ରିନ୍ସିପାଲ ବିକେ ମିଶ୍ରଙ୍କ ପରେ ପରେ ଆଉ ବିଦ୍ୟାଳୟରେ କୌଣସି ପ୍ରକାର ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। କାମଚଳା ପ୍ରିନ୍ସିପାଲଙ୍କୁ ନେଇକି ବିଦ୍ୟାଳୟ ଚାଲିଛି। ଏଇ ଭିତରେ ପାଖାପାଖି 3 ଜଣ କାମଚଳା ପ୍ରିନ୍ସିପାଲ ଗଲେଣି, କିନ୍ତୁ ବିଦ୍ୟାଳୟର ଉନ୍ନତିରେ କୌଣସି ପ୍ରକାରର ଅବଦାନ ନାହିଁ, ଦେଖାଯାଉ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ବାଟିକା 1, 2 ଖୋଲା ହେଇନି, କ'ଣ କହିବେ ତାକୁ?
ଯାହା ଆମେ ଶୁଣିବାକୁ ପାଇଲୁ, ଶିଶୁ ବାଟିକା 1, 2 ଏପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିଲା ନାହିଁ। ଏହାର ମୁଖ୍ୟ କାରଣ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ। ଆମେ ଅତି ଖୁସି ବି ହେଇଥିଲୁ ଯେ ବିଗତ ଦିନରେ ବିଦ୍ୟାଳୟ ତାର ପାଖାପାଖି 30ରୁ 32 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଲା, କିନ୍ତୁ କିଛି ପଦବୀକୁ କାଟି କାଣ୍ଟଛାଣ୍ଟ କରାଗଲା। କାରଣ ହେଉଛି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇକି ଯେଉଁ ପ୍ରଶ୍ନପତ୍ର ତିଆରି ହେଇଥିଲା, ତାକୁ ନେଇକି ଜଣେ ବିବାଦୀୟ ଶିକ୍ଷକ ପ୍ରଘଟ କରାଇଦେଲେ, ଯାହାଫଳରେ ସେ ପଦବୀ ଗୁଡ଼ାକ ଉଚ୍ଛେଦ ହେଇଛି। ବର୍ତ୍ତମାନ ପାଇଁ ନିଯୁକ୍ତି ଦିଆଯାଇନି, ତାକୁ ପର ମୁହୂର୍ତ୍ତରେ ନିଯୁକ୍ତି ଦିଆଯିବ। ଏପରିକି ବିଦ୍ୟାଳୟ ଯଦି ଦେଖାଯିବ, ପାଖାପାଖି ସେଇ ମ୍ୟୁଜିକ୍ ଶିକ୍ଷକ ହୁଅନ୍ତୁ କି ଖେଳ ଶିକ୍ଷକ ହୁଅନ୍ତୁ କି ବିଭିନ୍ନ ସବଜେକ୍ଟ ୱାଇଜ୍ ଟିଚର ହୁଅନ୍ତୁ, ଏପର୍ଯ୍ୟନ୍ତ ନିଯୁକ୍ତି ଠିକ୍ରେ ହେଇପାରିଲା ନାହିଁ।
ପାରିପାର୍ଶ୍ୱିକ ଦେଖିବାକୁ ବହୁତ ଅପରିଷ୍କାର ହେଇଛି, ତା ସହିତ ଚୋରି ବି ବାରମ୍ବାର ହେଉଛି। ସୁରକ୍ଷା ଦୃଷ୍ଟିରୁ ଚୋରି ହେଉଛି।
ସୁରକ୍ଷା ଦୃଷ୍ଟିରୁ ତ ବର୍ତ୍ତମାନ ଆଉ ଆହୁରି ଗୋଟେ ପାଦ ପଛକୁ ଯିବାକୁ ପଡ଼ିବ, କାରଣ ନାଲକୋ ଭିତରେ ଏଇ ବିଦ୍ୟାଳୟଟି ହେଇଛି। ନାଲକୋ ବିଦ୍ୟାଳୟର ସମସ୍ତ ସୁରକ୍ଷା ଓ ପରିଷ୍କାର ପରିଚ୍ଛନ୍ନତା ନାଲକୋର ଦାୟିତ୍ୱ। ଯଦି ବିଦ୍ୟାଳୟ ତାଙ୍କୁ ଅନୁରୋଧ କରେ ତ ନାଲକୋ ଏହାକୁ କରିବା ପାଇଁ ବାଧ୍ୟ, କାହିଁକି ନା ନାଲକୋର ସମସ୍ତ କର୍ମଚାରୀଙ୍କ ପିଲା ଛୁଆ ଠାରେ ପାଠ ପଢ଼ୁଛନ୍ତି।
ଶିଶୁ ବାଟିକା 1, 2 ଏପର୍ଯ୍ୟନ୍ତ ଖୋଲି ପାରିଲାନି, ସେ ଯୋଉ ଆପଣ କହୁଥିଲେ ଯେ ତାର ଅସୁବିଧା କୋଉଠି ଅଛି?
ଅସୁବିଧା, ମୁଖ୍ୟ ଅସୁବିଧା ହେଲା ଏପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି, ଶ୍ରେଣୀ ଗୃହଠୁ ଆରମ୍ଭ କରି ଯାବତୀୟ ସରଞ୍ଜାମ ସବୁ ଠିକ୍ ଅଛି, କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଏହାର ହେଉଛି ମୁଖ୍ୟ କାରଣ। ଜଣେ ଶିକ୍ଷକ ଯିଏ ସିନିୟର ସ୍କୁଲର, ସେ ଜଣେ ମ୍ୟାଥ୍ ଟିଚର, ସେ ସେଇଠି ମ୍ୟାଥ୍ ପଢ଼େଇବେ, ଏଇଠି ଏପଟକୁ ଆସିକି ଏଇ ବିଦ୍ୟାଳୟର ପ୍ରିନ୍ସିପାଲ ଦାୟିତ୍ୱ ତୁଲେଇବେ। ଏହା କେତେ ଦୂର ଯଥାର୍ଥତା? ସେପଟେ ଶିକ୍ଷକ ଅଭାବ, ଏପଟେ ପ୍ରିନ୍ସିପାଲ ଅଭାବ। ତ ସେଇ ଶିକ୍ଷକ କଥା ଯାଇ ସେପଟେ କରିବେ, ଏପଟେ ଆସିକି ଏହାର ଦାୟିତ୍ୱ ନେବେ। ଆପଣ ଜାଣି ବଡ଼ ଦୁଃଖର କଥା, ଜଣେ ଜଣେ ଶିକ୍ଷକ, ଜଣେ ଜଣେ ଶିକ୍ଷୟିତ୍ରୀ ଦୈନିକ 8ଟା ପିରିୟଡ଼ ନେଇ ପିଲାଙ୍କୁ ପାଠ ପଢ଼ାଇବା କେତେ ଯେ କାଠିକର, ଜଣେ ଶିକ୍ଷକ ହିଁ ବୁଝିପାରିବ। ତେଣୁ ଆମେ ନାଲକୋକୁ ନିବେଦନ କରୁଛୁ, ଡିପିଏସ୍ ଅନୁଷ୍ଠାନକୁ, ଅର୍ଗାନାଇଜକୁ ବି ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ କରନ୍ତୁ ଆଉ ନୂତନ ନିଯୁକ୍ତି ଯଥାଶୀଘ୍ର କରନ୍ତୁ। ହଁ, ଆପଣ ଯେଉଁ ପାରିପାର୍ଶ୍ୱିକ ପରିଷ୍କାର ପରିଚ୍ଛନ୍ନ କଥା କହୁଛନ୍ତି, ଏଇସବୁ ସମସ୍ୟାକୁ ନେଇ ମୁଁ ଅନେକ ଥର ନାଲକୋ, ଓଡ଼ିଶା ମାନବାଧିକାର କମିଶନରେ ମଧ୍ୟ ଅଭିଯୋଗ କରିଛି। ଏହାର କେସ୍ ଚାଲିଛି। ନାଲକୋକୁ ଅନେକ ଥର ନିର୍ଦ୍ଦେଶ ବି ଦିଆଗଲାଣି ଯାଇକି ହାଜର ହେବା ପାଇଁ, କିନ୍ତୁ ନାଲକୋର ଡିପିଏସ୍ ବିଦ୍ୟାଳୟରୁ କୌଣସି ଶିକ୍ଷକ କିମ୍ବା ତାଙ୍କ କର୍ମଚାରୀ ଏପର୍ଯ୍ୟନ୍ତ ଯାଇ ହାଜର ହୋଇନାହାନ୍ତି। ତେଣୁ ଆମେ ବି ବାରମ୍ବାର ନାଲକୋକୁ ତ ଆମେ ଦୋଷ ଦେଇପାରିବୁନି। ନାଲକୋ ବର୍ତ୍ତମାନ ନବରତ୍ନରୁ ମହାରତ୍ନ ହେବାକୁ ଯାଉଛି, କିନ୍ତୁ ଯଦି ପ୍ରିନ୍ସିପାଲ କହିବେ ଯେ ଡେଙ୍ଗୁ ମ୍ୟାଲେରିଆ ଯୋଗୁଁ ଆମେ ଏହାକୁ ଏପର୍ଯ୍ୟନ୍ତ ଠିକ୍ ଠାକ୍ କରିନାହୁଁ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତେଣୁ ଯଦି ବି କିଛି ଅସୁବିଧା ଅଛି, ଯଥାଶୀଘ୍ର ତାକୁ ପୂରଣ କରି ଶିଶୁ ବାଟିକା 1 ହେଉ ଆଉ ଶିଶୁ ବାଟିକା 2, ଏ ଦୁଇଟାକୁ ଖୋଲିବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ।